ଆରମ୍ଭ କରିବା ଆଜିର ବିତର୍କ ନିର୍ବାଚନ ପାଗଭିଡ଼ା। ତ ବିତର୍କ ଆରମ୍ଭ କରିବା। ବିତର୍କରେ ଯେଉଁ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍ତି, ଏଆଇସିସିର ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ସିପିଏମ୍ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କଠାରୁ ହିଁ ଆରମ୍ଭ କରିବି ଆଲୋଚନା ଯେ 130 ବର୍ଷର ପୁରୁଣା ଦଳ କମ୍ ସେ କମ୍ ବଂଶବାଦରୁ ଦୂରେଇବା ପାଇଁ ବା ପରିବାରବାଦ ରାଜନୀତିରୁ ଦୂରେଇବା ପାଇଁ ଏକ ନିଷ୍ପତ୍ତି, ଯାହାକୁ ଏଆଇସିସିର ଯେଉଁ ନିଷ୍ପତ୍ତି ଆସିଛି ତାକୁ ଶିରୋଧାର୍ଯ୍ୟ ବୋଲି କୁହାଯାଇଛି, କିନ୍ତୁ ଏହା ବାଧ୍ୟବାଧକତା ନୁହେଁ ତ?
ନାଇଁ, ଦେଖନ୍ତୁ, ଇଏ ଗତ କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ଇଏ ବିଷୟରେ ବହୁତ ଚର୍ଚ୍ଚା ନ୍ୟାସନାଲ ମିଡ଼ିଆରେ ବି ଆସିଥିଲା, ଆପଣ ଦେଖିଥିବେ। କିନ୍ତୁ ଆମେ ଏଥିରେ ଏଆଇସିସି କ୍ଲିୟର କରିଛି, ନିଜେ ଜିତେନ୍ଦ୍ର ସିଂ ମଧ୍ୟ କହିଛନ୍ତି ତାଙ୍କ ପ୍ରେସ୍ ବ୍ରିଫିଂ ସମୟରେ କି ୱିନେବିଲିଟି ଆଉ କ୍ୟାପାବିଲିଟି ଉପରେ କିଛି କମ୍ପ୍ରମାଇଜ ନାହିଁ। ସେଟା ହେଲା ପ୍ରଥମ ପ୍ରାୟୋରିଟି, କିଏ ନିର୍ବାଚନ ଜିତିବ। ଏବଂ ବଂଶବାଦର ଅର୍ଥ ହେଲା କି ଗୋଟେ ବଂଶବାଦ ନାଁ ନେଇକି ମୋତେ ଟିକେଟ୍ ଦିଅ, ମୋ ବାପା ଏହା ଥିଲେ ମୋତେ ଦିଅ, ଇଏ ପ୍ରିନ୍ସିପଲରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ ହବ ନାହିଁ।
ଏ ପରିସମାପ୍ତି ହେଲା ଏଇ ଯୁଗର।
ନିଶ୍ଚିତ ଭାବରେ ଏଇ ୱିନେବିଲିଟି is ପ୍ରଥମ କ୍ରାଇଟେରିଆ। ଏବଂ ଦ୍ୱିତୀୟ ହେଲା ଯେଉଁମାନେ ଦଳରେ ସେ ବାପା ପୁଅ ହେଇକିରି କି ବା ଦି ଭାଇ ହେଇକି ଯଦି ଦଳ ଭିତରେ ବହୁତ କାମ କରୁଛନ୍ତି ଦୀର୍ଘ ବର୍ଷ ଧରିକି ଏବଂ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କୁ ଆମେ ଟିକେଟ୍ ଦେବାର କିଛି ଅସୁବିଧା
ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିଷ୍ପତ୍ତି ଆପଣ ନେଇଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ନେଇକରି ଟିକେ ବିବାଦ ବା କେ ଉପୁଜିଥିଲା, ଏ କ୍ଷେତ୍ରରେ ସେୟା ହବନି ତ?
ଦେଖନ୍ତୁ, ଇଏ ବିଷୟରେ କୌଣସି ଗୋଟେ ଏ ଯୋଉ ନିଷ୍ପତ୍ତି ଉପରେ କୌଣସି ଗୋଟେ କ୍ଲାରିଟି ରଖିକି ଡିସିସନ ଏପର୍ଯ୍ୟନ୍ତ ଗଣମାଧ୍ୟମରେ ଆସିନି।
ନିଷ୍ପତ୍ତି ଥୋପି ଦିଆଯାଇନି ତ, ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି।
ଆମର ପ୍ରଥମ କୁହାଯାଇଛି କି କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ଯେ କଂଗ୍ରେସ ପାର୍ଟିରେ ୱିନେବିଲିଟି, ଯିଏ ଦକ୍ଷତା ଯୋଗ୍ୟତା ସାଙ୍ଗରେ କମ୍ପ୍ରମାଇଜ କରାଯିବନି, ଯିଏ ତୃଣମୂଳ ସ୍ତରରେ କାମ କରୁଛି ତାକୁ କେମିତି ଏ ଓଭରସାଡୋ ନ କରି ଯାଉ କି କିଏ ଗୋଟେ କହିବ ମୋ ବାପା ଥିଲା ଏମଏଲଏ, ମତେ ଦେଇଦିଅ ଟିକେଟ, କୋଉଠି ଥିବ କଣ ଥିବ, ମୋ ବାପା ମନ୍ତ୍ରୀ ଥିଲେ, ମୋ ବାପା ଅମକ ଥିଲେ, ଟିକେଟ ଦେଇଦିଅ, ଇଏ ଜିନିଷ ହବନି। ଏଥିରୁ କଂଗ୍ରେସ ଦଳକୁ ମୁକ୍ତି କରାଯିବ। କିନ୍ତୁ ଦଳ ଭିତରେ ଯୋଉମାନେ ରିଲେଣ୍ଟଲେସଲି କାମ କରୁଛନ୍ତି, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ତାଙ୍କୁ ତୃଣମୂଳ ସ୍ତରରେ ଲୋକ ଆକ୍ସେପ୍ଟ କରୁଛନ୍ତି, ତାଙ୍କୁ ଟିକେଟ ଦେବାରେ କିଛି ଅସୁବିଧା ନାହିଁ। ତେଣୁ ଇଏ
କିଛି କିଛି ଲୋକଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେବ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, criteria is winnability, criteria is competence, criteria is capability.
ଭାଜପାର କ'ଣ କ୍ରାଇଟେରିଆ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ? କାରଣ ଆପଣଙ୍କ ଦଳରେ ଏଇ ଯେଉଁ ନୂଆ ଫର୍ମୁଲା କଂଗ୍ରେସ ଆପଣେଇବାକୁ ଚାହୁଁଛି, ଆପଣ ୟାକୁ କପି ପେଷ୍ଟ କରିବାକୁ ଚାହିଁବେ ନା ନାହିଁ ଆପଣଙ୍କର କିଛି ଭିନ୍ନ ଷ୍ଟ୍ରାଟେଜି ନେଇକରି ଆପଣ ନିର୍ବାଚନ ମଇଦାନକୁ ସାମ୍ନାକୁ ଆସିବେ?
ନାଇଁ, Bharatiya Janata Party
party with difference, ସେଇଥିପାଇଁ ମୁଁ ପଚାରିଲି।
ଏକଦମ ଗୋଟେ କେଡର ବେସ୍ ପାର୍ଟି। ଏବଂ ଏଇଠି ଆପଣ ଯଦି ଦେଖୁଥିବେ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ବି ଆରମ୍ଭ କରିଛି ଏବଂ ତୃଣମୂଳ ସ୍ତରରୁ ବୁଥ କମିଟିଠୁ ନେଇକି ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କମିଟି, ପ୍ରତି ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ପ୍ରଭାରୀ, ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି ଏବଂ ସେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ମତାମତକୁ ସଂଗ୍ରହ କରାଯାଇକି ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ, ଯେଉଁମାନେ ନିର୍ବାଚନରେ ଜିତିବେ, ଯେଉଁମାନେ ଡେଡିକେଟେଡଲି ବହୁତ ବର୍ଷ ଧରିକି ପାର୍ଟିରେ ଅଛନ୍ତି, ଜିତିବାର ସମ୍ଭାବନା ଅଛନ୍ତି, ସେଇଭଳି ଟାଇଟେଲରେ
କ୍ୟାପାବିଲିଟି, ୱିନେବିଲିଟି ଇଏ ମଧ୍ୟ ଗୋଟେ କ୍ରାଇଟେରିଆ।
ନିଶ୍ଚିତ ରୂପେ ତୃଣମୂଳ ସ୍ତରରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ତୃଣମୂଳ ସ୍ତରରୁ ଆରମ୍ଭ ହେବ ଏବଂ ପରେ ମୋହର ଲାଗିବ ଆପଣଙ୍କର ରାଜ୍ୟ କମିଟି କିମ୍ବା କେନ୍ଦ୍ର କମିଟିର।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ ପ୍ରସ୍ତୁତିକୁ ନେଇକରି ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଆପଣ ସନ୍ତୁଷ୍ଟ କମ୍ ସେ କମ୍ ଯେ ନାଇଁ ଆମ ପ୍ରସ୍ତୁତି ଠିକ୍ ଅଛି? କାରଣ ନିର୍ବାଚନ କେତେବେଳେ ବି ହୋଇପାରେ, ଯେଉଁଭଳି ଭାବରେ କସରତ ଚାଲିଛି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ, ଆଗୁଆ ବି ନିର୍ବାଚନ ହେଇଯାଇପାରେ।
ନାଇଁ, ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଆମେ ତ ଯେଉଁ ଦିନଠୁ ଆପଣଙ୍କର ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି 120+ ମିଶନର ଘୋଷଣା କରିଛନ୍ତି, ସେଇ ଦିନଠୁ ଭାରତୀୟ ଜନତା ପାର୍ଟି ତାର ପ୍ରକ୍ରିୟା କ୍ଷିପ୍ର ଗତିରେ ଆରମ୍ଭ କରିଛି ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଲଗାତାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ମୋଟାମୋଟି ହିସାବରେ
ଆପଣ 120 ଏବେ ମଧ୍ୟ ଷ୍ଟିକ୍ କରୁଛନ୍ତି 120କୁ ନେଇ?
ହଁ, 120+ ଭିଜନରେ ଆମେ ମିଶନରେ ଷ୍ଟ୍ରିକ୍ଟ ଅଛୁ।
ବିଜେପୁର ଉପନିର୍ବାଚନର ପରାଜୟ ପରେ, ହିନ୍ଦୋଳ ଅତାବିରା ମ୍ୟୁନିସିପାଲିଟିର ନିର୍ବାଚନର ପରାଜୟ ପରେ ସ୍ଥିତି ସୁଧୁରିବା ଅପେକ୍ଷା ବିଗିଡ଼ିବାର ବି ଲାଗିଛି। ଏକଥାକୁ ମଧ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣ ଭଲ ଭାବରେ ହୃଦବୋଧ କରୁଥିବେ।
ନା, ଦେଖନ୍ତୁ, ଆପଣ ବିଜେପୁର ଉପନିର୍ବାଚନ, ଆପଣ ହିନ୍ଦୋଲର ଯେଉଁ ଏନ୍ଏସି, ଦୁଇଟା ଏନ୍ଏସିର କଥା ହେଉଛି, ଆପଣ ଜେନେରାଲ ଇଲେକ୍ସନ ଆସିଗଲେ ଭୋଟରମାନଙ୍କର ମୁଡ୍ ବଦଳିଯାଏ। ଜେନେରାଲ ଇଲେକ୍ସନ ଏବଂ ବାଇ ଇଲେକ୍ସନ ଭିତରେ ଫରକ ରହେ।
ଆପଣ ପଞ୍ଚାୟତ ନିର୍ବାଚନ ଯେତେବେଳେ ଜିତିଲେ ସେତେବେଳେ କହିଥିଲେ ନାଇଁ ଏହାର ମୁଡ୍ ବିଲକୁଲ ବଦଳିବନି, ଲୋକଙ୍କର ମୁଡ୍ ଏବଂ ମିଜାଜ ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ହାୱା ଅଛି। କିନ୍ତୁ ବିଜେପୁର ଉପନିର୍ବାଚନ ଏବଂ ହିନ୍ଦୋଳ ଏବଂ ଅତାବିରା ମ୍ୟୁନିସିପାଲିଟି ନିର୍ବାଚନର ତା ପ୍ରତିଫଳନ ଦେଖିବାକୁ ମିଳିଲାନି, ସେଇଥିପାଇଁ ଆମେ ପଚାରିବାକୁ ଚାହୁଁଛୁ।
ହଁ, ନିଶ୍ଚିତ ରୂପେ ଜିଲ୍ଲା ପରିଷଦ ନିର୍ବାଚନଟା ସାମୂହିକ ସ୍ତରରେ ସାରା ରାଜ୍ୟରେ ହେଲା। ଆପଣ ବିଜେପୁର।
ଗୋଟେ ପାର୍ଟରେ ହେଲା ଏବଂ ଗୋଟେ ପାର୍ଟର ଲୋକଙ୍କର ମତାମତ ଆପଣ ସାମୂହିକ ହିସାବରେ ସାରା ରାଜ୍ୟର ପାର୍ଟ ଦେଖିପାରିବେନି। ଯେତେବେଳେ ଜେନେରାଲ ଇଲେକ୍ସନ ହେବ, ଲୋକେ ଗୋଟେ ପରିବର୍ତ୍ତନ ସପକ୍ଷରେ ଗୋଟେ ଦଳର ବିଚାର ବିମର୍ଶ ଉପରେ ଆଲୋଚନା। ଏବେ ସରକାର
ଅର୍ଥାତ୍ ନିର୍ବାଚନ ଯେତେବେଳେ ବି ହଉ, ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ରହିଛି।
ଏକଦମ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ସନ୍ତୋଷ ଦାସ, ମୁଁ ଆପଣଙ୍କୁ ଓକେ
ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ ଏବଂ ନିର୍ବାଚନ ଲଢ଼ିବ।
ଓକେ, ସିପିଏମ୍ ସମ୍ପାଦକ ମଣ୍ଡଳୀର ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଭାରତୀୟ ଜନତା ପାର୍ଟି କଂଗ୍ରେସର ପ୍ରସ୍ତୁତି ଆପଣ ଦେଖିସାରିଛନ୍ତି ଏବଂ ବିଜୁ ଜନତା ଦଳ ଯେତେବେଳେ ମଧ୍ୟ ନିର୍ବାଚନ ଆସିବ, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାଏ, ଏକଥା ଆମେ ସବୁଠୁ ଭଲ ଭାବରେ ଜାଣିଛେ ମଧ୍ୟ। କିନ୍ତୁ ବାମ ଦଳ, ଖାସ କରି ଆପଣଙ୍କ ଦଳ କେତେ ଦୂର ପ୍ରସ୍ତୁତ ନା ଅନ୍ୟମାନଙ୍କର ପ୍ରସ୍ତୁତିକୁ ଦେଖିକରି ଆପଣ ହିଁ ନିଷ୍ପତ୍ତି ନେବେ?
ନା, ଅନ୍ୟମାନଙ୍କ ପ୍ରସ୍ତୁତି ସହିତ ଆମର କୌଣସି ସମ୍ପର୍କ ନାହିଁ। ଯେହେତୁ ନିର୍ବାଚନ ଆସୁଛି, ଆମେ ଏକ ରାଜନୈତିକ ଦଳ ଭାବେ ଆମେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବୁ ଆଉ ନିର୍ବାଚନ ଲଢ଼େଇ ପାଇଁ
ଏକୁଟିଆ କରିବେ ନା ଗଠବନ୍ଧନ କରିବେ ନା ସମଦୂରତା ରଖିବେ?
ନା, ନିର୍ବାଚନ ନା, ନିର୍ବାଚନରେ ଆମେ ପ୍ରତିଦ୍ୱନ୍ଦିତା କରିବୁ। ଗଠବନ୍ଧନ କାହା ସାଙ୍ଗରେ ହେବ କି କାହା ସାଙ୍ଗରେ ଆମର ମାନେ ବୁଝାମଣା ହେବ, ସେ ସମ୍ପର୍କରେ ନିର୍ବାଚନ ଆସିବା ପରେ ଆମେ ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରିବୁ।
ନାଇଁ, ଆପଣ ଦାମ୍ଭିକତାର ସହିତ କହିପାରିବେ କି, ଦୃଢ଼ୋକ୍ତି ପ୍ରକାଶ କରିପାରିବେ କି ଯେ ନା, ଆମେ କାହା ସହିତ ଗଠବନ୍ଧନ କରିବୁନି, ବର୍ତ୍ତମାନ ହେଉଛି ଆପଣଙ୍କର ଏହା ଷ୍ଟ୍ରାଟେଜି ଯେ ଆପଣ ଏକଲା ଚଲୋ ନୀତିରେ ଆପଣେଇବେ, ଏକଲା ଚଲୋ ନୀତି ଆପଣେଇବେ?
ନାଇଁ, ନିର୍ବାଚନ ଯେତେବେଳେ ହେଉଛି, ନିର୍ବାଚନ କେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ହେଉଛି।
ଆଚ୍ଛା,
ଆମର ଓଡ଼ିଶାର ଯେଉଁ ନିର୍ବାଚନ, ଏଟା ଏକକାଳୀନ ନିର୍ବାଚନ ହେଉଛି ଲୋକସଭା ସହିତ।
ଓକେ
ତେଣୁ ଲୋକସଭା ବିଧାନସଭା ନିର୍ବାଚନ ଯେତେବେଳେ ଏକକାଳୀନ ହେଉଛି, ଲୋକସଭା ନିର୍ବାଚନ ପାଇଁ ଆମର ନିଶ୍ଚିତ ଭାବରେ ଆଭିମୁଖ୍ୟ ହେଉଛି କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ନେତୃତ୍ୱାଧୀନ ଯେଉଁ ଏନଡିଏ ସରକାର ଅଛି, ସେ ଏନଡିଏ ସରକାରକୁ କ୍ଷମତାଚ୍ୟୁତ କରିବା।
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଡିପ୍ଲୋମାଟିକାଲି କୁହନ୍ତୁନି, ଏକଦମ ସିଧାସଳଖ କୁହନ୍ତୁ ଯେ ପରିସ୍ଥିତି ଏବଂ ପରିବେଶକୁ ନେଇକରି ବାମ ଦଳ ନିଷ୍ପତ୍ତି ନେବ।
ନା, ବାମ ଦଳ ନିଷ୍ପତ୍ତି ନେବ ନିଶ୍ଚିତ ଭାବରେ। ନିର୍ବାଚନ ଲଢ଼ିବା ପାଇଁ ବାମ ଦଳମାନଙ୍କ ଭିତରେ ନିଶ୍ଚିତ ଭାବରେ ବୁଝାମଣା ହେବ।
ନାଇଁ, ତ୍ରିପୁରା ଏବଂ ପଶ୍ଚିମବଙ୍ଗ ସ୍ଥିତି ପରେ ଆପଣ ଟିକେ ଚିନ୍ତା କରିବାକୁ ମଧ୍ୟ ବାର ବାର ଚିନ୍ତା କରୁଥିବେ ଯେ ଓଡ଼ିଶାରେ ମଧ୍ୟ ଆପଣ ବହୁତ ଆଶାବାଦୀ ବି ନଥିବେ ଯେ କ'ଣ ହେବ ଆପଣଙ୍କ ଦଳର ପ୍ରଦର୍ଶନ। ମୁଁ ଫେରୁଛି, ଏ ବାବଦରେ ଆପଣ ଉତ୍ତର ରଖିବେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଚଳିତ ବିଧାନସଭା ନିର୍ବାଚନର କାର୍ଯ୍ୟକାଳ ଯଦି ଆମେ ଦେଖୁଛେ, ତାହେଲେ ପାଖାପାଖି ଆଉ 9 ମାସ ପାଖାପାଖି ରହିଲା ନିର୍ବାଚନକୁ, ଏବଂ ଏପରି ଏକ ସମୟରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁ କସରତ ଚାଲିଛି, ଯେଉଁ ପ୍ରକାର ପ୍ରସ୍ତୁତି ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି ଯେ ନିର୍ବାଚନ ବହୁତ ପୂର୍ବରୁ ହୋଇଯାଇପାରେ ବା କିଛି ଦିନ ପୂର୍ବରୁ ହୋଇଯାଇପାରେ, ନା ଇଏ ପ୍ରକୃତରେ ସବୁବେଳେ ଏମିତି ହିଁ ପ୍ରସ୍ତୁତି ହୋଇଥାଏ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଏ ବାବଦରେ ରୀତିମତ ଭାବରେ ଗୋଟେ କସରତ ଚାଲିଛି ଏବଂ ବାରମ୍ବାର ଗୋଟେ କଥା ଆସୁଛି, ଆଲୋଚନା ହେଉଛି ଆଗୁଆ ନିର୍ବାଚନ ଏବଂ ଏକା ସାଙ୍ଗରେ ନିର୍ବାଚନ। ଏକଥା ରାଷ୍ଟ୍ରପତି ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଏକଥା କହିଛନ୍ତି, ସବୁ ଦଳର ସହଯୋଗ ଏ ବାବଦରେ ଲୋଡ଼ାଯାଇଛି। ତେଣୁ ଏଇ ଗୋଟେ କସରତ। ତେଣୁ କଥା ହେଉଛି, ଯେଉଁ ଚାରୋଟି ରାଜ୍ୟରେ ଆଗକୁ ନିର୍ବାଚନ ଅଛି, ବିଜେପି ଶାସିତ ରାଜ୍ୟ, ତା ଦେହରୁ ମଧ୍ୟ ରାଜସ୍ଥାନ ଅଛି, ମଧ୍ୟପ୍ରଦେଶ ଅଛି, ଏସବୁ ରାଜ୍ୟକୁ ନେଇକି ଯେଉଁ ଇଲେକ୍ସନ ହବ, ସେଇ ଇଲେକ୍ସନ ସହିତ ଇଲେକ୍ସନ ହବ ନା ଯେଉଁ ଡ୍ୟୁ ତାର ଯେଉଁ ପିରିୟଡ଼ ଅଛି ଏପ୍ରିଲ ମାସରେ ନିର୍ଦ୍ଧାରିତ ସମୟ ହବ, ଇଏ ଗୋଟେ ବଡ଼ ପ୍ରଶ୍ନ।
ନିର୍ଦ୍ଧାରିତ ସମୟରେ ହିଁ ହେବ? ହଁ
ଏବଂ ପ୍ରଶ୍ନଟି ଏଇଥିପାଇଁ ଆଜି ବର୍ତ୍ତମାନ ଆଲୋଚନା ହେଉଛି ଯେ ବର୍ତ୍ତମାନ ଗୋଟିଏ ଯେଉଁ ସେମିଫାଇନାଲ, ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ଅଛି, ସେ ଗୋଟେ ସେମିଫାଇନାଲ ହବ ନିଶ୍ଚିତ ଭାବରେ। ତେଣୁ ସେ ସେମିଫାଇନାଲର ସଂକେତକୁ ଧରିକି ନିର୍ବାଚନକୁ ଯିବା ଟା ସୁବିଧାଜନକ ହବ ନା ସିଧାସଳଖ ଫାଇନାଲ ନିର୍ବାଚନକୁ ଯିବାଟା ସିଧାସଳଖ ସୁବିଧା ହବ, ସେ ବାବଦରେ ଯିଏ ପ୍ରମୁଖ ରାଜନୈତିକ ଦଳ ବିଜେପି ମଧ୍ୟ ଚିନ୍ତା କରୁଛି।
ଆଜ୍ଞା,
ତେଣୁ ସେ ବାବଦରେ ସେମାନଙ୍କର ଆଭିମୁଖ୍ୟ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନି। ତେଣୁ ସେମିଫାଇନାଲର ଅନେକ ସମୟରେ କୁହାଯାଏ ଯେ ଯେହେତୁ ସେମିଫାଇନାଲ ଫାଇନାଲ ଭିତରେ କମ୍ ସମୟ ରହୁଛି, ତେଣୁ ଇଏ ମଧ୍ୟ ଗୋଟିଏ ଚିନ୍ତାଜନକର କାରଣ ରହିଛି ନିଶ୍ଚିତ ଭାବରେ।
ମୁଁ ଟିକେ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରସ୍ତୁତି ଏବଂ ବାମ ଦଳର ମଧ୍ୟ ପ୍ରସ୍ତୁତି, ଏଇ ଚାରି ରାଜନୈତିକ ଦଳର ପ୍ରସ୍ତୁତିକୁ ନେଇକି ଯଦି ଆଡଭାଣ୍ଟେଜ ସ୍ଥିତିରେ କାହାକୁ ଆପଣ ରଖିବେ, ଆପଣଙ୍କ ସମୀକ୍ଷା କ'ଣ କହୁଛି? ବିଜୁ ଜନତା ଦଳ ଆଗରେ ଟିକେ ରହିବ ଆଡଭାଣ୍ଟେଜ ସ୍ଥିତିରେ ବର୍ତ୍ତମାନ ପରିସ୍ଥିତିରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳର ଯାହା ପ୍ରସ୍ତୁତି ମୁଁ ଦେଖୁଛି, ସେମାନେ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ମାହୋଲ ହେଇଥିଲା ଓଡ଼ିଶାରେ, ସେଥିରେ ବିଜୁ ଜନତା ଦଳର କିଛିଟା ନୈରାଶ୍ୟ ଭାବ ସୃଷ୍ଟି ହେଇଥିଲା ଏବଂ ବିଜେପି ବହୁତ ଆଡଭାନ୍ସ ସ୍ଥିତିରେ ଥିଲା।
ତାପରେ ତ କୋର୍ସ କରେକ୍ସନ ସେମାନେ କରିଦେଲେ,
ଏବଂ ତାପରେ ମୁଁ ତ ଭାବୁଛି ଯେ ବିଜେଡି ଗୋଟିଏ କରେକ୍ଟିଭ ମେଜର ନେଇଛି ଏବଂ ଯାହା ଯାହା ତାଙ୍କର ଲାକୁନା ଥିଲା ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ନିଜର ଭୋଟ ବ୍ୟାଙ୍କ ପରିସରକୁ ବ୍ୟାପ୍ତ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ବିଜେଡି ଗ୍ରହଣ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଧାରାବାହିକ ଭାବରେ ପ୍ରକ୍ରିୟା ବର୍ତ୍ତମାନ ବିଜେଡି ଆପଣେଇଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ବିଜେଡି ଆଗରେ ରହିଛି ବୋଲି କହିବାର କିଛି ଅସୁବିଧା ନାହିଁ ଏବଂ ବିଜେପି ମଧ୍ୟ ଆମେ କହିପାରିବାନି ଆଜିର ଦିନରେ କମ୍ ଅଛି ବା କଂଗ୍ରେସ ମଧ୍ୟ କମ୍ ଅଛି।
କିନ୍ତୁ ଆବସଲ୍ୟୁଟଲି ଗୋଟେ କମ୍ଫର୍ଟେବଲ ଜୋନ୍ରେ ବିଜୁ ଜନତା ଦଳ ଅଛି କି?
ଦେଖନ୍ତୁ, ସୁବିଧା ଯେହେତୁ ଶାସନ ବ୍ୟବସ୍ଥାରେ ସେମାନେ ଅଛନ୍ତି, ତେଣୁ ଏଇଟା ହିଁ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ସେମାନେ ସୁବିଧାଜନକ ସ୍ଥିତିରେ ରହିବେ। କିନ୍ତୁ ଅନ୍ୟମାନେ ଯେ କସରତ କରନ୍ତି, ଆମେ କଂଗ୍ରେସ କହିବା, ମୁଁ ତ କଂଗ୍ରେସ କହିବି ବହୁତ ଭଲ କସରତ କଂଗ୍ରେସ କରିଛି।
କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏପର୍ଯ୍ୟନ୍ତ 18 ବର୍ଷ ଧରି ସ୍ଥିତିରେ ବିଶେଷ ଭାବରେ ପରିବର୍ତ୍ତନ ବି ହେଇନି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଏପର୍ଯ୍ୟନ୍ତ ତିଆରି ହେଇନି,
ନାଇଁ, ଶୁଣନ୍ତୁ, ଆମେ ଆଜି ତ୍ରିପୁରା କଥାଟି ଆଲୋଚନା କରୁଥିଲେ। ତ୍ରିପୁରାରେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସିଲା, ଯୋଉଥିରେ କି ଗୋଟେ ସରକାରର ପତନ ଘଟିଲା।
ପତନ ଘଟିଲା।
ତେଣୁ ବର୍ତ୍ତମାନ ଓଡ଼ିଶାରେ ସେଇଭଳି ଏକ ମାହୋଲ ତିଆରି କରିବାରେ ବିରୋଧୀ ଦଳଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଇନାହାନ୍ତି, ଏକଥା ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ। କାରଣ ଏଠି ଗୋଟେ ଶାସନ ବ୍ୟବସ୍ଥାରେ ଯେଉଁ ଦଳଟି ଅଛି, ସେ ଯେ ଅତି ଭଲ କାମ କରିକି ଆଉ ବାରମ୍ବାର ସରକାରକୁ ଆସୁଛି ସେ କଥା ନୁହେଁ। ଏଠି ବିରୋଧୀ ଦଳ ଯେଉଁ ରେଟ୍ରେ ଆଗକୁ ବଢ଼ିବା କଥା, ବିରୋଧୀ ଦଳ ଯେଉଁ ଭାବରେ ଶକ୍ତ ହେବା କଥା, ସେଇ ସ୍ଥିତିକୁ ଆସିନାହାନ୍ତି। ତେଣୁ ବର୍ତ୍ତମାନ ଗୋଟେ ସ୍ଥିତି ଆସିଛି ଯେ ବିରୋଧୀ ସରକାର କାହାକୁ ବସେଇବେ ଲୋକ ଚିନ୍ତା କରିବା ସାଙ୍ଗରେ ବିରୋଧୀ ଆସନରେ ମଧ୍ୟ କାହାକୁ ବସେଇବେ। କାରଣ
କିନ୍ତୁ ଏଇ 2-3 ମାସର ଯୋଉ ଗତିବିଧି ଦେଖିବେ, କାର୍ଯ୍ୟକଳାପ ଦେଖିବେ, କାର୍ଯ୍ୟଶୈଳୀ ଦେଖିବେ, ସେଥିରେ କମ ସେ କମ ଟିକେ ବିରୋଧୀ ଶକ୍ତିଶାଳୀ ହେଉଛନ୍ତି।
ନିଶ୍ଚିତ ଭାବରେ ବିରୋଧୀକୁ ମଧ୍ୟ ଆଜିର ଦିନରେ ଅଣଦେଖା କରିହେବନି, ସେ ବିଜେପି ହଉ ବା କଂଗ୍ରେସ ହଉ। ବିଜେପି ମଧ୍ୟ ତାର ସାଂଗଠନିକ ବିସ୍ତାର, ତାକୁ ଯେଉଁ ବିଭିନ୍ନ ସମୟରେ ଅମିତ ଶାହ ଆସୁଛନ୍ତି, ଯେଉଁ ଟାର୍ଗେଟ ଦେଇଛନ୍ତି ଆପଣ ଦେଖିବେ, ସଦସ୍ୟ ସଂଖ୍ୟା ବୃଦ୍ଧି କରିବା, ବୁଥ ସ୍ତରକୁ ଯିବା ଏବଂ ଲୋକ ସମ୍ପର୍କ ବଢ଼ାଇବା, ଏଥିରେ ବିଜେପି ମଧ୍ୟ କିଛି ପଛରେ ଆଦୌ ପଛରେ ନାହିଁ।
କିନ୍ତୁ
କିନ୍ତୁ ସବୁଠୁ ବଡ଼ କଥା ହେଲା, ସବୁଠୁ ପୁରୁଣା ଦଳ କଂଗ୍ରେସ, କଂଗ୍ରେସର ମଧ୍ୟ ଗୋଟେ ସମୟରେ ପୁରା ଗୋଟେ ନୈରାଶ୍ୟଜନକ ସ୍ଥିତି ଥିଲା। କିନ୍ତୁ ଆଜିର ଦିନରେ ସଭାପତି ପରିବର୍ତ୍ତନ ପରେ, ପ୍ରଭାରୀ ପରିବର୍ତ୍ତନ ପରେ ଯେଉଁ ଷ୍ଟ୍ରାଟେଜି, ତେଣୁ କଂଗ୍ରେସ ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ ଥିଲା ଯେ ବଂଶବାଦ। ଏଇ ଆଜି ଯୋଉ କଥା ବର୍ତ୍ତମାନ ଆଲୋଚନା ହେଉଛି, କିନ୍ତୁ ସେଥିରେ ମଧ୍ୟ ଲାକୁନା ରହିଛି। ଗୋଟେ ସମୟରେ ଦେଖନ୍ତୁ ନିର୍ମଳ ଭାବମୂର୍ତ୍ତି
ନାଇଁ, ୟାକୁ ଲାଗୁଛି କି ଯେ ଆପଣଙ୍କୁ ସବୁ କଂଗ୍ରେସର ନେତା ୟାକୁ ବାଧ୍ୟବାଧକତାରେ ଗ୍ରହଣ କରିବେ ନା ସ୍ୱ ଇଚ୍ଛାରେ ଗ୍ରହଣ କରିବେ, ସ୍ୱ ଭୋଟ ଗ୍ରହଣ କରିପାରିବେ କି?
ନାଇଁ, କଂଗ୍ରେସ ତ ମୂଳରୁ ଏ କଥାଟିକୁ ଯାହା ବର୍ତ୍ତମାନ ବିଶୁଦ୍ଧ କହୁଥିଲେ, ଏଥିରେ ଅଛି, ମାନେ ଗୋଟେ କ୍ଲାରିଟି ନାହିଁ ଏ ବାବଦରେ। ଏ କଥା କହିଲେ କିଛି ଲୋକଙ୍କ ପାଇଁ ନିୟମ ଲାଗୁ ହବ ଆଉ କିଛି ଲୋକଙ୍କ ପାଇଁ ଲାଗୁ ହବନି।
ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କ ଭଳି ଯେଉଁମାନେ ପୂର୍ବରୁ ରାଜନୀତିରେ ପ୍ରତିଷ୍ଠିତ।
ତେଣୁ ଗୋଟିଏ ନିୟମ ଯଦି ଲାଗୁ ହବ, ଅନ୍ତତଃ ଅତୀତରେ ଦେଖିବେ ଗୋଟିଏ ସମୟରେ କଂଗ୍ରେସର ଆଲୋଚନା ହେଇଥିଲା ଯେ ଯେଉଁମାନଙ୍କର ଓଭର ଏଜ୍ ହେଇଗଲାଣି
ନାଇଁ, ନିଷ୍ପତ୍ତି ଯଦି ଆପଣ ନେବେ ତାହେଲେ ଏକଦମ କଠୋର ହେବେ, କ୍ଲାରିଟି ଆଣିବେ, କଠୋର ହେବେ।
କ୍ଲାରିଟି, ଏକଦମ କ୍ଲାରିଟି, କଠୋର ନିଷ୍ପତ୍ତି। ଆଉ ୱିନେବିଲିଟି ଗୋଟେ କଥା ରହିବ ଫ୍ୟାକ୍ଟର, ପୁଣି ବଂଶବାଦ ଗୋଟେ କଥା ରହିବ।
ତାହେଲେ ଡକ୍ଟର ମହାନ୍ତି, କମ ସେ କମ ଯୋଉ କଥା ସ୍ପଷ୍ଟ ଆଭିମୁଖ୍ୟ କାହିଁକି ନୁହେଁ?
ତ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନେଇ କଂଗ୍ରେସ ଆସିବା ଦରକାର।
ଯଦି ଆପଣ ଏଭଳି ଏକ କଠୋର ନିଷ୍ପତ୍ତି ନେଉଛନ୍ତି ଯେ ବଂଶବାଦକୁ ବିଲକୁଲ ରଖାଯିବନି, ପରିବାରବାଦକୁ ବିଲକୁଲ ଦୂରେଇ ଦିଆଯିବ କଂଗ୍ରେସ ରାଜନୀତିରୁ, ତାହେଲେ ଆପଣ କଠୋର ହେବେ।
ଏଥିପାଇଁ ମଧ୍ୟ କଂଗ୍ରେସ ଅତୀତରେ ବ୍ଲେମ୍ ହେଇଛି।
ତାହେଲେ ଏତେ ସଫ୍ଟ ଷ୍ଟାଣ୍ଡ କାହିଁକି, ଏ ବ୍ୟତିକ୍ରମ କାହିଁକି କିଛି ନେତାଙ୍କ କ୍ଷେତ୍ରରେ? Why not clarity?
ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରଲି କହିଲି, କଂଗ୍ରେସ ପାର୍ଟିରେ କୌଣସି ନିଷ୍ପତ୍ତି ଥୋପାଯାଏନି। କଂଗ୍ରେସର ଗୋଟେ ଆପେକ୍ସ ବଡି ଅଛି, ରାଜ୍ୟରେ ମଧ୍ୟ ଗୋଟେ କୋଅର୍ଡିନେସନ କମିଟି ଅଛି। କାଲି ତାର ମିଟିଂ ବସିଥିଲା, ଆପଣ ଜାଣିଛନ୍ତି। କଂଗ୍ରେସର କୌଣସି ନିଷ୍ପତ୍ତି ଏକଚାଟିଆ ଭାବରେ କେହି କରିପାରନ୍ତି ନାହିଁ।
ଆପଣ ଭାବୁଛନ୍ତି ଯେ କୋଅର୍ଡିନେସନ କମିଟିରେ ମିଟିଂ ଯୋଉ ହେଇଥିଲା, କୋଅର୍ଡିନେସନ ଆସିଗଲା, ତାରା ବାହିନୀପତି ଏବଂ କୃଷ୍ଣ ସଗରିଆ କୋଳାକୋଳି ହେଇଯିବା ପରେ ଆଉ ତାରା ବାହିନୀପତି ଏବଂ କୃଷ୍ଣ ସଗରିଆ ନାହାନ୍ତି ତ ୟାକୁ ଆପଣ ଏନସିଓର କରିଦେବେ କି?
କେବଳ କୋଅର୍ଡିନେସନ କମିଟିର ଡେଫିନେସନ ନୁହଁ କେବଳ କୋଅର୍ଡିନେସନ ରଖିବା।
ଇଏ ତ ଗୋଟେ ପ୍ରମୁଖ ସମନ୍ୱୟ ଆଣିବା କଥା ନା?
କୋଅର୍ଡିନେସନ କମିଟିର କାମ ହେଲା ସମନ୍ୱୟ ରକ୍ଷା କରି ପାର୍ଟିର ନିଷ୍ପତ୍ତି ମଧ୍ୟ ନେବା। ଦ୍ୱିତୀୟ କଥା ହେଲା, ଯୋଉ କଥା ବର୍ତ୍ତମାନ ଇଲେକ୍ସନ ପ୍ରିପେୟାର୍ଡନେସର ଆଜି ଡିସ୍କସନ ଆପଣ କରୁଛନ୍ତି, କଂଗ୍ରେସ ପାର୍ଟି କୋଉଭଳି ଭାବରେ ଇଲେକ୍ସନ ପ୍ରିପେୟାର୍ଡନେସରେ ଯାଇଛି ଆପଣମାନେ ନିଜେ ଦେଖନ୍ତୁ କି କଂଗ୍ରେସ ପାର୍ଟି ପ୍ରଥମ ଦଳ ଯିଏ ତା ସ୍କ୍ରିନିଂ କମିଟି ଘୋଷଣା କଲା ଏବଂ ପ୍ରାର୍ଥୀ ମଧ୍ୟ ବହୁତ ଜଲ୍ଦି ଘୋଷଣା କରିବ।
କିନ୍ତୁ ପିସିସି କମିଟି ହେଇନି, ଜିଲ୍ଲାସ୍ତରୀୟ କମିଟି ମଧ୍ୟ ଗଠନ ହୋଇନି, ତାହା ମଧ୍ୟ ଏକ ଚିନ୍ତାଧାରକ ବିଷୟ।
ସେ ହେଇଯିବ, ବହୁତ ଜଲ୍ଦି ହେଇଯିବ। ନାଇଁ, ବହୁତ ଜଲ୍ଦି ହେଇଯିବ।
ଡେଡଲାଇନ ବି ଦିଆଯାଇଛି ଦି ଥର।
ନାଇଁ, ବହୁତ ଜଲ୍ଦି ହେଇଯିବ। It's a very difficult task. ଏତେ ଇଜି ଶୁଣନ୍ତୁ, ଗୋଟେ ବିଧାୟକଙ୍କୁ ଆପଣ, ପ୍ରଦୀପ ଭାଇ ଏଠି ବିଧାୟକ ବସିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ସେ ତାଙ୍କ ଅଞ୍ଚଳରେ କାହାକୁ ସରପଞ୍ଚ ବାଛିବେ କୋଉ ପଞ୍ଚାୟତର, ତାକୁ ମଧ୍ୟ ଡିସାଇଡ୍ କରିବାକୁ ଗୋଟେ ବିଧାୟକ କେତେ ଡିଫିକଲ୍ଟ ହୁଏ ତାଙ୍କ ଦଳ ଭିତରେ, ପଚାରନ୍ତୁ ଆପଣ।
କିନ୍ତୁ ନିର୍ବାଚନ କେତେବେଳେ ବି ହୋଇପାରେ।
ଏଇଟା ଗୋଟେ ଭେରି ଡିଫିକଲ୍ଟ ଜବ୍, ଏଇଟା ଗୋଟେ ଏତେ ଇଜି ଜବ୍ ନୁହଁ ଜଣଙ୍କୁ ଟିକେଟ ଘୋଷଣା କରିଦେବା। ଆମେ ଯେତେ ସହଜରେ କହୁଛେ, ଇଟ୍ସ ଫିଲ୍ଡରେ ବହୁତ ଡିଫିକଲ୍ଟ ଜବ୍।
କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ବିଜୁ ଜନତା ଦଳ, ଏକଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ।
ନାଇଁ, ଦ୍ୱିତୀୟ କଥା ହେଲା,
ଯିଏ ଯେତେବେଳେ ନିର୍ବାଚନ ହବ ତାକୁ ପ୍ରସ୍ତୁତ ମାନେ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ହଁ, ମୁଁ ସେଇ କଥା ଆସୁଛି, କାରଣ ବର୍ତ୍ତମାନ ଯେହେତୁ ଏଠି ଲୋକସଭା ବିଧାନସଭା ଗୋଟିଏ ସମୟରେ ହବ, ଆମେ ଇସ୍ୟୁଜ ଆଉ ନ୍ୟାରେଟିଭ୍ସରେ ଯିବୁ। ବିଜୁ ଜନତା ଦଳ ତା ଷ୍ଟ୍ରାଟେଜିରେ ଚାଲିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ତା ଷ୍ଟ୍ରାଟେଜିରେ ଚାଲିଛି। ଆମେ ଇସ୍ୟୁ ଆଉ ନ୍ୟାରେଟିଭ୍ସ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆପଣ ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ କଂଗ୍ରେସ ଏଥରକ ବହୁତ ଜବରଦସ୍ତ କରିବ ଏବଂ ଷ୍ଟ୍ରାଟେଜି ଆପଣ ଦେଖିବେ, କ୍ୟାମ୍ପେନ୍ ଷ୍ଟାଇଲ ଦେଖିବେ ଏବଂ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ମଧ୍ୟ ଏତେ ଫ୍ରି ଫେୟାର କ୍ୟାଣ୍ଡିଡେଟ୍।
ଆପଣଙ୍କୁ କିନ୍ତୁ ବାଛିବାକୁ ପଡିବ ଯେ ରାଜନୀତିରେ କିଏ ପ୍ରତିଷ୍ଠିତ, ଚିରଞ୍ଜୀବ ବିଶ୍ୱାଳ ବେଶୀ ପ୍ରତିଷ୍ଠିତ ନା ରଞ୍ଜୀବ ବିଶ୍ୱାଳ ବେଶୀ ପ୍ରତିଷ୍ଠିତ, ନା ପ୍ରକୃତରେ ସୁର ରାଉତରାୟ ବେଶୀ ପ୍ରତିଷ୍ଠିତ ନା ପ୍ରସାଦ ହରିଚନ୍ଦନ ବେଶୀ ପ୍ରତିଷ୍ଠିତ। ୟାକୁ ନେଇକରି ଆପଣଙ୍କୁ ଏଇ କ୍ରାଇଟେରିଆକୁ ଟିକେ ସମୟ ଲାଗିବ।
ଦେଖନ୍ତୁ, ସେଇଟା ଭବାନୀ ବାବୁ, ଏଇଟା
ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନାକୁ ଫେରିବି ଯେ ଯେଉଁ ନୂଆ ଫର୍ମୁଲା ଆପଣ ଆପଣାଉଛନ୍ତି, କମ୍ ସେ କମ୍ ଲାଗୁଛି କି ଯେ ନୂଆ ଫର୍ମୁଲାକୁ ସମସ୍ତେ ଆପଣେଇବେ, ଆଦରର ସହିତ ଆପଣେଇବେ ଏବଂ ତାକୁ କାର୍ଯ୍ୟକାରୀ କରାଯାଇପାରିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଲୋକ ନୂଆ ଚାହୁଁଛନ୍ତି, ଲୋକ ସବୁବେଳେ କିଛି ନା କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି କି ଆମର ଯେଉଁଭଳି ଭାବରେ କଂଗ୍ରେସ ପାର୍ଟିର ରେଜଲ୍ଟ ପରଫର୍ମାନ୍ସ ବହୁତ ଖରାପ ହେଇଛି 2009 ପରବର୍ତ୍ତୀ ସମୟରେ, ଯେତେ ନିର୍ବାଚନ ଆସିଲା ଆମ ପରଫର୍ମାନ୍ସ ନିଶ୍ଚିତ ଖରାପ ହେଲା ଏବଂ ଆମକୁ ବହୁତ କିଛି ଶିକ୍ଷା ସେଥିରୁ ମିଳିଲା।
ଆଜ୍ଞା ଆଜ୍ଞା
ତେଣୁ ଆମେ ତା ଦେହରେ କେମିତି ଲୋକଙ୍କର ଆଶା ଆକାଂକ୍ଷାକୁ ଟଚ୍ କରିବୁ, କିଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବୁ, କିଭଳି ଆମର ୱାର୍କରମାନଙ୍କୁ ପୁଣି ଏକଜୁଟ କରିବୁ ତଳ ସ୍ତରରେ ଏବଂ କୋଉଭଳି ଭାବରେ ଆମର ଷ୍ଟ୍ରାଟେଜି ଫିକ୍ସ କରିବୁ, ତା ପାଇଁ ଦିନ ତମାମ 3 ଦିନ ହେଲାଣି ଦେଖୁଛନ୍ତି ଆପଣ ଗଣମାଧ୍ୟମ।
ତାମାନେ ଅଗଷ୍ଟ ମାସ ସୁଦ୍ଧା ଆପଣ ପାଖାପାଖି 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେବେ?
ମୁଁ ଭାବୁଛି, ଏକ୍ସପେକ୍ଟ କରୁଛୁ, କାରଣ ସ୍କ୍ରିନିଂ କମିଟି ଯେହେତୁ ଏତେ ଜଲ୍ଦି ଘୋଷଣା କରାଯାଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଭଳି ରାଜ୍ୟ ଯେଉଁ ନିର୍ବାଚନ ଅଛି, ତା ସାଙ୍ଗରେ ଓଡ଼ିଶାକୁ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ପ୍ରାୟୋରିଟିରେ କଂଗ୍ରେସ ଅଧ୍ୟକ୍ଷ ଏକୁ ରଖିଛନ୍ତି ଏବଂ କ୍ୟାଣ୍ଡିଡେଟ୍ ସିଲେକ୍ସନ ବହୁତ ଜଲ୍ଦି ହେବ ଏବଂ ସେ ସ୍କ୍ରିନିଂ କମିଟି ନିଶ୍ଚିତ ଭାବରେ ମୁଁ ଭାବୁଛି ଅଗଷ୍ଟ ସୁଦ୍ଧା, ଯାହା ପ୍ରଦେଶ କଂଗ୍ରେସ ସଭାପତି ଏବଂ ପ୍ରଭାରୀ କହୁଛନ୍ତି ଯେ ଆମେ ବହୁତ ଜଲ୍ଦି 50 କ୍ୟାଣ୍ଡିଡେଟ୍ ଘୋଷଣା
ପ୍ରଦୀପ ପୁରୋହିତ, ଦେଖନ୍ତୁ ଡକ୍ଟର ମହାନ୍ତିଙ୍କର କନଫିଡେନ୍ସ ଦେଖନ୍ତୁ ଯେ ଆମେ 50 ଜଣ ପ୍ରାର୍ଥୀଙ୍କ ତାଲିକା ଅଗଷ୍ଟ ମାସ ସୁଦ୍ଧା ଘୋଷଣା କରିଦେବୁ। ଅର୍ଥାତ୍ ଯଦି ପ୍ରାର୍ଥୀ ତାଲିକା ଘୋଷଣା କରିଦିଆଯାଉଛି, ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଯିବେ ସେମାନଙ୍କ କନଫିଡେନ୍ସ ନିଶ୍ଚିତ ଭାବରେ ବଢ଼ିଯିବ ଏବଂ ମିଶନ 120କୁ ଇଏ ଚେକ୍ ଦେବାରେ ଏକ ପ୍ରମୁଖ ଭୂମିକା ବି ନେଇପାରେ। ଆଉ ଆପଣ କଂଗ୍ରେସକୁ ହାଲକା ଭାବରେ ନେଇପାରିବେ ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନାଇଁ, ଦେଖନ୍ତୁ, ସେ ଦିଗରେ ଭାରତୀୟ ଜନତା ପାର୍ଟି ବି ବହୁତ ଆଗରେ ଅଛି। କଂଗ୍ରେସ ତ ଏବେ ତାଙ୍କ ନୂଆ ସଭାପତି ହେଲା ପରେ ପ୍ରକ୍ରିୟା ଆରମ୍ଭ କରିଛି।
5000ରୁ ଅଧିକ ବୁଥରେ ତ ଆପଣଙ୍କର ଦଳୀୟ କମିଟି ଏପର୍ଯ୍ୟନ୍ତ ଗଠନ ହେଇପାରିନି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନା, ଆମର ଯେଉଁ ପ୍ରକ୍ରିୟାରେ ଆମର ଚାଲିଛି ଯେ ଯେମିତି ଆପଣଙ୍କ ବିସ୍ତାରକ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରଭାରୀ, ଏଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ବି ତାର ପ୍ରକ୍ରିୟା ବହୁତ କ୍ଷିପ୍ର ଗତିରେ ଆରମ୍ଭ
ଆପଣଙ୍କୁ ଲାଗୁଛି ନା ନାହିଁ ଯେ ମିଶନ 120 ଚିନ୍ତା କରିବା ପୂର୍ବରୁ ଏ କାମ ସବୁ ଆପଣଙ୍କୁ 8-9 ମାସ ପୂର୍ବରୁ ସାରିଦେବାର ଥିଲା?
ନାଇଁ, ପାଖାପାଖି ସରିଗଲାଣି ଅଧିକାଂଶ କାମ। ଆପଣ ବୁଥ ସ୍ତରରେ ଯେଉଁ ଢଙ୍ଗରେ ଯେଉଁ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଅପନେଇଛି ନିର୍ବାଚନରେ 120+ ମିଶନ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ, ପାଖାପାଖି ସେ ଷ୍ଟ୍ରାଟେଜି
2014 ନିର୍ବାଚନରେ ଆମେ ଆପଣଙ୍କୁ ଦେଖିଥିଲୁ ଯେତେବେଳେ ଶେଷ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟନ୍ତ ଆପଣ ପ୍ରାର୍ଥୀ ଖୋଜିକି ପାଉନଥିଲେ। ଏଥର ସେଇ ସ୍ଥିତି ହେବନି ତ? କାରଣ ମିଶନ 120 ଚିନ୍ତା କରିବା ବଡ଼ କଥା ନୁହେଁ, ତାକୁ ଏକ୍ଜିକ୍ୟୁଟ କରିବା ବଡ଼ କଥା ସବୁଠୁ।
ନାଇଁ, 2000 ଆପଣଙ୍କର 14 ଆଉ 2019 ଭିତରେ ଭାରତୀୟ ଜନତା ପାର୍ଟି ଭିତରେ ବହୁତ ପାର୍ଥକ୍ୟ ହେଇଯାଇଛି। ଏବେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଆପଣ 4 ଜଣ 5 ଜଣ ମଧ୍ୟ ପ୍ରାର୍ଥୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସ୍ଥିର କରିବାକୁ ପଡ଼ିବ ସେଥିରୁ କିଏ ଜିତିବାର ପ୍ରାର୍ଥୀ ଅଛି, କାହାର ଡେଡିକେସନ ଅଛି, କିଏ ପ୍ରାର୍ଥୀ ପାଇଲେ ଅନ୍ୟ ବିଜୁ ଜନତା ଦଳ ଅନ୍ୟ ପ୍ରାର୍ଥୀକୁ ହରାଇ ପାରିବ। ଏବେ ଭାରତୀୟ ଜନତା ପାର୍ଟି ତାଙ୍କର ସ୍କ୍ରିନିଂ କରିବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀର ଏବେ ଅଭାବ ନାହାନ୍ତି 2019ରେ ଏବଂ ନରେନ୍ଦ୍ର ମୋଦି ବିଶେଷ କରି ପ୍ରଧାନମନ୍ତ୍ରୀ ହେଲା ପରେ ତୃଣମୂଳ ସ୍ତରରେ ଯେଭଳି ସଂଗଠନ ବଢ଼ିଛି, ଉତ୍ସାହ ବଢ଼ିଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସବୁ କନଷ୍ଟିଟ୍ୟୁଏନ୍ସିରେ ଏକରୁ ଅଧିକ
କମିଟି ଆପଣ ସାରିଦେବେ ନିର୍ବାଚନ ସରିବା ପୂର୍ବ, ମାନେ ଆସିବା ପୂର୍ବରୁ? 8 ମାସ ରହିଲା, 9 ମାସ ରହିଲା ପାଖାପାଖି ନିର୍ବାଚନ।
ଦେଖନ୍ତୁ, ତା ବହୁତ ପୂର୍ବରୁ ସରିଯିବ। ସେ ପ୍ରକ୍ରିୟାଟା ବହୁତ ପୂର୍ବରୁ ସମାପ୍ତ ହୋଇଯିବ ଏବଂ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଗୋଟେ ହିସାବରେ ଆରମ୍ଭ ହୋଇସାରିଲାଣି। ସର୍ଭେ ଗୋଟେ କାମ ଚାଲିଛି ଏବଂ ସେ ସର୍ଭେକୁ ବେସ୍ କରିକି ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ସେ ସର୍ଭେର ରିପୋର୍ଟ ମଧ୍ୟ ଉପସ୍ଥାପିତ ହେବ।
ଆପଣ ନିର୍ବାଚନ ଯଦି ବହୁତ ପୂର୍ବରୁ ମଧ୍ୟ ହେଇଯାଉଛି, ତାକୁ ସାମ୍ନା କରିବାକୁ ବିଲକୁଲ ପ୍ରସ୍ତୁତ ରହିଛନ୍ତି?
ନା, ଏକଦମ ବିଲକୁଲ ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟି ଆଗରୁ ନିର୍ବାଚନ ହେଲେ ମଧ୍ୟ ତାର ସବୁ ଯୋଜନା, ସବୁ ଷ୍ଟ୍ରାଟେଜି ଅନ୍ତିମ ପର୍ଯ୍ୟାୟରେ ପ୍ରାୟତଃ ପହଞ୍ଚି ସାରିଛି।
ଓକେ, ମୁଁ ଶ୍ରୀଯୁକ୍ତ ସନ୍ତୋଷ ଦାସ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ ପ୍ରକୃତରେ ଯେମିତି କଂଗ୍ରେସ ଚିନ୍ତା କରୁଛି ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେବ, ଭାରତୀୟ ଜନତା ପାର୍ଟି କହୁଛି ଯେ ବହୁତ ଶୀଘ୍ର ଆମେ ଯାହା ଯାହା କାମ ବାକି ରହିଛି ନିର୍ବାଚନ ପ୍ରସ୍ତୁତି ପାଇଁ ସବୁକିଛି ସାରିଦେବୁ। ବାମ ଦଳ ସେମିତି କିଛି ମିଶନ ଦେଖୁଛି ନା ନାହିଁ? ସେମିତି କିଛି ଆପଣଙ୍କର ଭିଜନ ରହିଛି ନା ନାହିଁ, ନା ସେମିତି କିଛି ଆପଣ ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି?
ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ଆବଶ୍ୟକତା ଅଛି, କିନ୍ତୁ ବାମପନ୍ଥୀ ଦଳର ନିର୍ବାଚନ ପ୍ରସ୍ତୁତି ପ୍ରାର୍ଥୀ କେନ୍ଦ୍ରିକ ନୁହେଁ। ଯେହେତୁ ଆମର ଯେଉଁ ନିର୍ବାଚନ ଆମେ ଲଢ଼ୁ, ଆମ ରାଜନୀତି ହେଉଛି ସେବା, ସଂଗ୍ରାମ, ଆଦର୍ଶବାଦିତା ରାଜନୀତି। ସେ ରାଜନୀତିରେ ପାର୍ଟି ସଂଗଠନ ଏବଂ ତା ସହିତ ଲୋକମାନଙ୍କର ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥାଏ। ସେଇ ଭିତରେ ଯେଉଁମାନଙ୍କର ସେଠି ତଳସ୍ତରରେ ଲୋକମାନଙ୍କ ସହିତ ସମ୍ପର୍କ ଥାଏ, ଲୋକମାନଙ୍କ ସହିତ କାମ କରିଥାନ୍ତି, ସେମାନଙ୍କର ନାମ ପାର୍ଟି ସଂଗଠନ ଜରିଆରେ ଆମ ପାଖକୁ ଆସିଥାଏ ଏବଂ ତାକୁ ଆମେ ରାଜ୍ୟସ୍ତରରେ ନିଷ୍ପତ୍ତି ନେବା ପରେ କେନ୍ଦ୍ର କମିଟିର ଅନୁମୋଦନ ଆମେ
ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ ଆମେ ପଚାରୁ ଯେ ଆପଣ କେଉଁ କେଉଁ ମାନେ 147ଟି ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀ ଦେବେ, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀ ଦେବେ କି ନାହିଁ, ସେ ବାବଦରେ ଆପଣ କୌଣସି ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିନାହାନ୍ତି। ଯେହେତୁ ନିର୍ବାଚନକୁ ଆଉ 9 ମାସ ବାକି ରହିଲା, ସେଇଥିପାଇଁ ଆମେ ଯଦି ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେଉଛି।
ନା, ଆମେ 147ଟା ଜାଗାରେ ନିର୍ବାଚନ ଲଢ଼ିବାର ନାହିଁ। ଆମର ସଂଗଠନ ଯେଉଁଠି ଅଛି ଆମେ ସେ ଜାଗାରେ ନିର୍ବାଚନ ଲଢ଼ିବୁ ଏବଂ ଆମର ବିଶେଷ କରି ବାମପନ୍ଥୀ ଦଳମାନଙ୍କ ସାଙ୍ଗରେ ଆମର ସେ ବାବଦରେ ଆଲୋଚନା ମଧ୍ୟ ନିଶ୍ଚୟ ହେବ ଅନ୍ୟ ବାମପନ୍ଥୀ ଦଳମାନଙ୍କ ସାଙ୍ଗରେ। ତେଣୁ ତାପରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ
ଅର୍ଥାତ୍ ଆପଣ ଏବେ ମଧ୍ୟ ସାଥୀ ଖୋଜୁଛନ୍ତି?
ନା, ସାଥୀ ବାମପନ୍ଥୀ ଦଳମାନଙ୍କ ଭିତରେ ତ ଆମର ବୁଝାମଣା ଅଛି, ଆମେ ମିଳିତ ଆନ୍ଦୋଳନ କରୁଛୁ, ଆମର ମିଳିତ କାର୍ଯ୍ୟକ୍ରମ ଅଛି।
ନା, ଆପଣଙ୍କ କେନ୍ଦ୍ର ସ୍ତରରେ ବୁଝାମଣା ଅଲଗା, ରାଜ୍ୟ ସ୍ତରରେ ବି ବୁଝାମଣା ଅଲଗା। ସେଇଥିପାଇଁ ଆମେ ପଚାରିବାକୁ ଚାହୁଁଛୁ ଯେ ସମୟ ଏବଂ ପରିସ୍ଥିତି ଦେଖିକିରି ଆପଣ ବୁଝାମଣା କରିବେ, ଏକୁଟିଆ ଯିବାକୁ ସାହସ ଜୁଟେଇ ପାରିବେନି, ଖାସ କରି ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ ଯେଉଁ ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ହେଲା ଆପଣଙ୍କ ଦଳ।
ନା, ପଶ୍ଚିମବଙ୍ଗ ତ୍ରିପୁରାର ନିର୍ବାଚନ ଫଳାଫଳ ସହିତ ଓଡ଼ିଶା ନିର୍ବାଚନର କୌଣସି ସମ୍ପର୍କ ନାହିଁ। କାରଣ ଅତୀତରେ ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ
ଏବଂ ଖାସ କରି ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି, ବୋଧହୁଏ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ଅଛି, ବୋଧହୁଏ ଆପଣଙ୍କର ସହାୟତା ସେ ଆବଶ୍ୟକତା ଅନୁଭବ ନ କରିପାରେ। ଭାରତୀୟ ଜନତା ପାର୍ଟି ସହିତ ତ ଆପଣଙ୍କର ଦୂର ଦୂର ତକ ସମ୍ପର୍କ ହିଁ ନାହିଁ ଏବଂ ଖାସ କରି କଂଗ୍ରେସ ରହିଲା ଗୋଟିଏ ଦଳ ଯାହା ସହିତ ଆପଣ କିଛି ମାତ୍ରାରେ ସମଝୋତା ବା ବୁଝାମଣା କରିପାରନ୍ତି।
ନାଇଁ, ସେପରି ଭାବରେ କୌଣସି ନିଷ୍ପତ୍ତି ପାର୍ଟିଗତ ଭାବରେ ଆମର ନିଆଯାଇ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। 2014ରେ ସ୍ଥିତି ଏବଂ 2019 ଭିତରେ ବହୁତ ବଡ଼ ଫରକ ଆସିଛି ଏବଂ ଖାସ କରି ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରସ୍ତୁତି ବ୍ରାଣ୍ଡ ନବୀନକୁ ନେଇକରି ଏଥର ମଧ୍ୟ ସେମାନେ ନିର୍ବାଚନ ମଇଦାନକୁ ଆସିବେ।
ଦେଖନ୍ତୁ, ବିଜେଡି ପାଇଁ ଏକମାତ୍ର ସମ୍ବଳ ହେଉଛନ୍ତି ନବୀନ ବାବୁ। କାରଣ ବିଜେଡିରେ ଦେଖିବେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ସେଥିରେ ଅଧିକରୁ ଅଧିକ ନେତା ବର୍ତ୍ତମାନ ବିଭିନ୍ନ ବିବାଦରେ ଛନ୍ଦି ହୋଇ ପଡୁଛନ୍ତି। ଗୋଟେ ସମୟରେ ଦେଖନ୍ତୁ, ଚିଟଫଣ୍ଡକୁ ନେଇକି ଗୁଡ଼ିଏ ନେତା କିଏ ଗିରଫ ହେଲେ, ଜେଲ୍ ଗଲେ, ଏସବୁ କଥା ଆସିଲା। ବର୍ତ୍ତମାନ ମଧ୍ୟ ପୁଣି ଆଉଥରେ ଚିଟଫଣ୍ଡ ଯେଉଁ ତଦନ୍ତ ସିଏ ଆଉଥରେ ବର୍ତ୍ତମାନ ତ୍ୱରାନ୍ୱିତ ହେବାକୁ ଆରମ୍ଭ କରିଛି। ନୂଆ ଆସିଛି ଗୋଟେ ବ୍ଲାକ୍ ରୋଜ୍, ବର୍ତ୍ତମାନ ଗୋଟେ ନୂଆ ବିବାଦ ଆସିଲା ଯାହାର କି ତଦନ୍ତ ଆରମ୍ଭ ହେଲା। ତେଣୁ ନବୀନ ବାବୁ ବର୍ତ୍ତମାନ ଚିନ୍ତାରେ, ଦଳର ସୁପ୍ରିମୋ ବର୍ତ୍ତମାନ ଚିନ୍ତାରେ। ଭଲ ନବୀନ ବାବୁ ତ ଭଲ ଛବି ନିଶ୍ଚିତ ଭାବରେ, ତାଙ୍କ ସାଙ୍ଗକୁ ମ୍ୟାଚ୍ କଲା ଭଳି ଭଲ ଛବିର ନେତାମାନଙ୍କ ସଂଖ୍ୟା କମି କମି ଯାଉଛି ଏବଂ ଯେଉଁମାନଙ୍କ ଉପରେ ସେ ଭରସା କରୁଥିଲେ ସେମାନେ ସବୁ ବିଭିନ୍ନ ଜାଲରେ ବର୍ତ୍ତମାନ ଛନ୍ଦି ହେଇ ପଡ଼ିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ପାଇଁ ସବୁଠୁ ବଡ଼ ସମସ୍ୟା ହେବ, କାରଣ ବିରୋଧୀମାନେ ମଧ୍ୟ ଗ୍ରୋ କରୁଛନ୍ତି। ଆଜିର ଦିନରେ ବିଜେଡି, ବିଜେପି ହଉ ବା କଂଗ୍ରେସ ହଉ, ସେମାନଙ୍କୁ ଅଣଦେଖା କରିବା ସ୍ଥିତିରେ ବର୍ତ୍ତମାନ ନାହିଁ। ବିଜେପି ନିଶ୍ଚିତ ଭାବରେ ତାର ସାଙ୍ଗଠନିକ ବିସ୍ତାର କରୁଛି ଏବଂ କାର୍ଯ୍ୟ କରୁଛି, ଜୋରଦାର ଲାଗିଛି ମଇଦାନକୁ ଓହ୍ଲାଇବା ପାଇଁ ଏବଂ କଂଗ୍ରେସ ମଧ୍ୟ ଗୋଟେ ନୂଆ ରୂପରେ ଆସୁଛି, ନୂଆ ଉତ୍ସାହରେ ଆସୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ବିରୋଧୀଙ୍କୁ ମୁକାବିଲା କରିବା ଏବଂ ଯେଉଁ ସମଦୂରତା ରକ୍ଷା କରିବା କଥା ନବୀନ ବାବୁ କହି ଆସୁଛନ୍ତି, ଏଠି ବର୍ତ୍ତମାନ ଦେଖନ୍ତୁ ଉଭୟ ବିଜେଡି ଏବଂ କଂଗ୍ରେସର କମନ ଟାର୍ଗେଟ ହେଉଛି ବିଜେପି। ତେଣୁ ଆଗାମୀ ଦିନରେ ବିରୋଧୀ ରାଜନୀତି କି ସମୀକରଣ ନେବ ଏବଂ କେନ୍ଦ୍ରରେ ରାଜନୀତି କୋଉ ସମୀକରଣ ହେଉଛି ଏବଂ ଓଡ଼ିଶାରେ ତାର କ'ଣ ପ୍ରଭାବ ପଡୁଛି, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁ କଥା ମୂଳ କଥାଟି ମୁଁ କହିଲି, ଭଲ ଛବିର ନେତାଙ୍କର ଅଭାବ, ଇଏ ଗୋଟିଏ ସବୁଠୁ ବଡ଼ ସଙ୍କଟ ହେଉଛି ବିଜେଡିର ବର୍ତ୍ତମାନ ଆଗାମୀ ଦିନ ପାଇଁ। ତେଣୁ ଯାହା ଶୁଣାଯାଉଛି ଯେ ଗୁଡ଼ିଏ ବର୍ତ୍ତମାନ ନେତାଙ୍କୁ ପରିବର୍ତ୍ତନ କରାଯିବ, କିନ୍ତୁ ନେତାଙ୍କୁ ପରିବର୍ତ୍ତନ କରାଗଲେ ଯେଉଁ ପରିସ୍ଥିତି ହେବ ଆଗକୁ, ତାକୁ ଟ୍ୟାକେଲ କରିବା ବା ତାକୁ ନିୟନ୍ତ୍ରଣ କରିବା ଇଏ ମଧ୍ୟ ଗୋଟିଏ ଦୁରୂହ ବ୍ୟାପାର ହେବ ଶାସକ ବିଜୁ ଜନତା ଦଳ ପାଇଁ।
କିନ୍ତୁ ବ୍ରାଣ୍ଡ ନବୀନ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଦଳ ଭରସା କରୁଛି।
ନିଶ୍ଚିତ ଭାବରେ ଅପସନ କିଛି ନାହିଁ। ବିଜେଡିର ଏକମାତ୍ର ଭରସା ହେଉଛନ୍ତି ନବୀନ ବାବୁ। କାରଣ ଯେଠି ଯେଉଁମାନେ ଯେଉଁ ନିର୍ବାଚନ, ସେ ଏମପି ହୁଅନ୍ତୁ ବା ଏମଏଲଏ ହୁଅନ୍ତୁ, କେହି ସେଠି ନିଜସ୍ୱ ଭୋଟରେ କୋଉଠି ଜିତୁନାହାନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡିର ଜଣେ ପ୍ରମୁଖ ନେତା କହିଲେ ଆମେ ହେଲୁ ନବୀନ ନିବାସର କର୍ମଚାରୀ ବା ଚାକର ବୋଲି କହିଥିଲେ। ତେଣୁ ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ କେବଳ ଯେଉଁ ଯେଉଁ ନେତାମାନେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ସେ କେବଳ ନବୀନ ବାବୁଙ୍କ ଭରସାରେ ହିଁ ଜିତିବେ ବା ନବୀନ ବାବୁଙ୍କ ଭରସାରେ ନିର୍ବାଚନ ଲଢ଼ିବେ। ତେଣୁ ବର୍ତ୍ତମାନ ଗୋଟିଏ ନୂଆ ଛବିର ଦେଖନ୍ତୁ, ଗୋଟେ ଭଲ ନିର୍ମଳ ଭାବମୂର୍ତ୍ତିର ନେତା ତିଆରି କରିବାରେ ବିଜେଡିର ସବୁଠୁ ବଡ଼ ସମସ୍ୟା ହେଉଛି।
ଏବଂ ଖାସ କରି ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସିପାରେ ଯେ ନବୀନଙ୍କ ସମକକ୍ଷ ନେତା କଂଗ୍ରେସରେ ଏବଂ ଭାରତୀୟ ଜନତା ପାର୍ଟିରେ ତିଆରି କରିବାର ଆବଶ୍ୟକତା ମଧ୍ୟ ବହୁତ ବଡ଼ ପରିମାଣରେ ରହିଛି।
ନିଶ୍ଚିତ ଭାବରେ ସେଇଟା ହିଁ ଗୋଟେ ଯୋଉ ଅସ୍ତ୍ର, ନବୀନ ବାବୁଙ୍କର ଯୋଉ ଭାବମୂର୍ତ୍ତିର ଯୋଉ ଅସ୍ତ୍ର, ତାକୁ ଟ୍ୟାକେଲ କରିବା ବିରୋଧୀଙ୍କ ପକ୍ଷରେ ସମ୍ଭବ ହେଇନାହିଁ, ଯୋଉଥିପାଇଁ ଲଗାତାର ଭାବରେ ବିଜେଡି ଜିତି ଜିତି ଆସୁଛି। କିନ୍ତୁ ଏଇ ଅସ୍ତ୍ର ଯେ ସବୁବେଳେ କାମ କରିବ, ସେଠି ତ୍ରିପୁରାରେ ମଧ୍ୟ ଯିଏ ଶାସନ ମୁଖ୍ୟ ଥିଲେ ତାଙ୍କର ଛବି ମଧ୍ୟ କିଛି ଖରାପ ନଥିଲା, କିନ୍ତୁ ଏଭଳି ଭାବରେ ପରିସ୍ଥିତି ହେଲା ତ୍ରିପୁରାରେ ଗୋଟେ ବାମପନ୍ଥୀ ଦୁର୍ଗ ସେଠି ଭୁଷୁଡ଼ି ପଡ଼ିଲା। ତେଣୁ ଆମେ କହିବା ନାହିଁ ଯେ ସବୁବେଳେ ଭାବମୂର୍ତ୍ତି ଗୋଟେ ଭାବମୂର୍ତ୍ତିର ଭେଳିକି ଗୋଟେ କାମ ଦଉଥିବ, କାରଣ ଏଭଳି ଭାବରେ ପ୍ରସଙ୍ଗ ଓଡ଼ିଶାରେ ବର୍ତ୍ତମାନ ହେଇଛି ଯୋଉଥିରେ କି ଲୋକମାନେ ବୀତସ୍ପୃହ ହେବାର ଅନେକ କାରଣ ରହିଛି।
ରାଇଟ୍ ରାଇଟ୍
ଏବଂ ଏଠି କେନ୍ଦ୍ର ଅବହେଳା କଥା କୁହାଯାଉଛି, ମହାନଦୀ ଇସ୍ୟୁ କଥା କୁହାଯାଉଛି, ଏଗୁଡ଼ିକ ଆଗାମୀ ଦିନରେ ପ୍ରସଙ୍ଗ ହେଇପାରିବ କି ନାହିଁ ସେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। କାରଣ କେନ୍ଦ୍ର ଅବହେଳାର ଯୋଉ ପରିସଂଖ୍ୟାନ ବର୍ତ୍ତମାନ ଅଛି ସେଥିରେ କେବଳ ସିଏ ଗୋଟେ ପଟେ ବିଜେଡି ଅଭିଯୋଗ କରୁଛି ଅନୁଦାନ ଆସୁନି, କିନ୍ତୁ ଆମେ ରେଲୱେ ବଜେଟ୍ ଦେଖିବା, ଅନୁଦାନ ଦେଖିବା, ସେଇ ତୁଳନାରେ କେନ୍ଦ୍ର ଅବହେଳା ଅଭିଯୋଗ ଫିକା ପଡ଼ିଯାଉଛି। ତେଣୁ ବିଭିନ୍ନ କଥା ରହିଛି। ତେଣୁ କେଇ କଥାଟି କହିକି ତେଣୁ ବର୍ତ୍ତମାନ ଗୋଟେ ସମୟରେ ଦେଖନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ମୁଁ ଖାଲି ଗୋଟେ କଥା କହୁଛି ଯୋଉଟା କି ବିଜେଡିର ମୁଖ୍ୟ ମୁଦ୍ଦା ଥିଲା, ବର୍ତ୍ତମାନ ଯେମିତି ଆନ୍ଧ୍ରପ୍ରଦେଶ କହୁଛି, ଯେମିତି ତେଲେଙ୍ଗାନା କହୁଛି, ଯେମିତି ଆଜି ନୀତିଶ କୁମାର ମଧ୍ୟ କହିଛନ୍ତି, ବର୍ତ୍ତମାନ ବିଜେଡି ହାତରେ ପୁଣି ସେଇ ପୁରୁଣା ପ୍ରସଙ୍ଗକୁ ବିଜେଡି ନେଇକି ଖେଳିବାକୁ ଆରମ୍ଭ କରିଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଜ୍ଞା ଆଜ୍ଞା ଓକେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମ ଗାଁ ଆମ ବିକାଶର ଯୋଜନା ଏବଂ ନିର୍ବାଚନୀ ସର୍ବସ୍ୱ କିଛି ଘୋଷଣା ମଧ୍ୟ ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ସେମିତି କିଛି ଘୋଷଣା ମଧ୍ୟ ବିଜୁ ଜନତା ଦଳ କରିବା ଆରମ୍ଭ କରିଦେଲାଣି ଏବଂ ଖାସ କରି ଚାଷୀମାନଙ୍କୁ ରେଗୁଲାର ବେସିସ୍ରେ ବା ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭେଟୁଛନ୍ତି। ଅର୍ଥାତ୍ ଦେଖନ୍ତୁ ଯେ ବିଜୁ ଜନତା ଦଳ ତାର କୋର୍ସ କରେକ୍ସନ ଯାହା ପଞ୍ଚାୟତ ନିର୍ବାଚନରେ ଯେଉଁ ଭୁଲ ତ୍ରୁଟି ସେମାନେ କରିଥିଲେ ତାକୁ ସୁଧାରିକିରି ବର୍ତ୍ତମାନ ଆଗାମୀ ନିର୍ବାଚନ ପାଇଁ ପୁରାପୁରି ପ୍ରସ୍ତୁତ ହେବାର ଲାଗିଛି ଏବଂ କମ୍ ସେ କମ୍ ଯେଉଁ ମାହୋଲ ବନାକେ ରଖ ସେ ମାହୋଲ ବିଗାଡ଼ି ଦେବନି ତ ଆପଣଙ୍କର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହଉ କି ଚାଷୀମାନଙ୍କ ପ୍ରସଙ୍ଗରେ ହଉ, 18 ବର୍ଷର ଶାସନର ହିସାବ ମାଗିବେ ଲୋକେ।
ସେଇଥିପାଇଁ ଆପଣ ମଧ୍ୟ କହିଦେଲେ ଯଦି ଆପଣ ନିର୍ବାଚନକୁ ଆସିବେ, କ୍ଷମତାକୁ ଆସିବେ, ତାହେଲେ ଆପଣ କୃଷି ଋଣ ଛାଡ଼ ବି କରିଦେବେ।
ନା, ଲୋକେ 18 ବର୍ଷର ହିସାବ ମାଗିବେ ଏବଂ ଥରେ ଦୁଇଥର ଆପଣ ଏମାନେ କହିଦେଲା ପରେ ସେଥିରେ ପ୍ରଭାବିତ ହେବେ ସେମିତି କଥା ନୁହଁ।
କିନ୍ତୁ ଆପଣଙ୍କୁ ମଧ୍ୟ 4 ବର୍ଷ 5 ବର୍ଷର ହିସାବ ମାଗିବେ ସେତେବେଳେ।
ହଁ, ନିଶ୍ଚିତ ରୂପେ ଆପଣ ଦେଖିବେ ସେ ଯେଉଁ ଭାବମୂର୍ତ୍ତି କଥା, ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି କଥା, ଆଉ ଭାବମୂର୍ତ୍ତି ଗ୍ରାମାଞ୍ଚଳରେ ନାହିଁ। ଲୋକେ ଦେଖୁଛନ୍ତି ବ୍ଲକରେ ପିସି ଚାଲିଛି, ତହସିଲରେ କାମ ହେଉନାହିଁ, ସ୍କୁଲ ନାହାନ୍ତି, ଏସବୁ ସେ ଭାବମୂର୍ତ୍ତି ଫିକା ହୋଇସାରିଛି।
ମହାନଦୀ, ପୋଲାଭରମ, ଏମଏସପି କୁ ନେଇକରି ଆପଣଙ୍କୁ ମଧ୍ୟ
ଏବଂ ଗୋଟେ ବ୍ୟକ୍ତି ଆପଣ ଧରନ୍ତୁ ଅଲ୍ଟରନେଟିଭ ଯାହା କହୁଛନ୍ତି, ଅଜିତ ଯୋଗୀ ମୁଖ୍ୟମନ୍ତ୍ରୀ ହେଲେ ଉତ୍ତରପ୍ରଦେଶର, କିଏ ଜାଣିଥିଲା? ଆପଣ ରମଣ ସିଂ ମୁଖ୍ୟମନ୍ତ୍ରୀ କିଏ ଜାଣିଥିଲା? ନବୀନ ବାବୁଙ୍କୁ କିଏ ଜାଣିଥିଲା ଆଗରୁ ଯେ ବିଜୁ ବାବୁଙ୍କର ପୁଅ ବୋଲି ବି ବହୁତ ଲୋକ ଓଡ଼ିଶାରେ ଜାଣିନଥିଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟେ ଭାବମୂର୍ତ୍ତି ତିଆରି ହେଲା। ସେଇଥିପାଇଁ ଭାବମୂର୍ତ୍ତି ଗୋଟେ ଲମ୍ବା ସମୟ ଧରିକି ରହିବନି ଏବଂ 18 ବର୍ଷର ଶାସନରେ ସେଟା କଳଙ୍କିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି
ଏକଥା ତ ସବୁବେଳେ ଆପଣ କୁହନ୍ତି, କଂଗ୍ରେସ ମଧ୍ୟ ଏକଥା ସବୁବେଳେ କୁହେ ଯେ ନବୀନଙ୍କ ଭାବମୂର୍ତ୍ତି ମଳିନ ହୋଇଯାଇଛି। ଡକ୍ଟର ମହାନ୍ତି, ଏ ଅଭିଯୋଗ ଆପଣ ବି ଏଥର ବି କରିବେ?
ଭାବମୂର୍ତ୍ତି ଭେଳିକି ରାଜ୍ୟରେ ଚାଲିଛି। ଯୋଉ ସ୍କୁଲରେ ପିଲାଟି ଭାରି ଭଲ ପିଲା କିନ୍ତୁ ପରୀକ୍ଷାରେ ଫେଲ, ତାର ଅର୍ଥ କଣ ଅଛି? ସେଥିରୁ କଣ ମିଳିବ ସେ ଭଲ ପିଲାରୁ?
କିନ୍ତୁ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର ବାର ପାଉଛନ୍ତି।
ନାଇଁ, ସିଏ କେମିତି ପୁରସ୍କାର ପାଉଛନ୍ତି ସିଏ ମଧ୍ୟ ଗୋଟେ ବଡ ପ୍ରଶ୍ନ। ତା ବିଷୟରେ ତର୍କ ବିତର୍କ କରିବାକୁ ବର୍ତ୍ତମାନ ମଧ୍ୟ ଷ୍ଟୁଡିଓରେ ସମୟ ନାହିଁ। ସମସ୍ତ ପ୍ରକାର ଇଣ୍ଡିକେଟର ଦେଖିଲେ ସେ କେତେ ଶ୍ରେଷ୍ଠ ପ୍ରଶାସକ, ସେ ମଧ୍ୟ ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯୋଉ କଥା ମୁଁ କହିଲି ଯେ ଇଏ ଯୋଉ ଭାବମୂର୍ତ୍ତି ଭେଳିକି ଇଏ କାମ ଦବନି।
ଦେଖିବା କଥା ଯେ ନିର୍ବାଚନକୁ ନେଇକି ଯୋଉ ପାଗ ଭିଡ଼ା ଆରମ୍ଭ ହୋଇଛି ସେଥିରେ ପ୍ରକୃତରେ କିଏ ଆଗରେ ରହୁଛି ଏବଂ ବର୍ତ୍ତମାନର ସ୍ଥିତିରେ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ନିର୍ବାଚନକୁ ପ୍ରସ୍ତୁତ ବା ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛନ୍ତି ବୋଲି ଦୃଢ଼ ଭାବରେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଦାସ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।